ନିରାଶ ମଧ୍ୟରେ ଆଶାର ଦୀପ ଜଳାଇଲେ ଲକ୍ଷ୍ମୀ। ହ୍ୱିଲ୍ ଚେୟାରରେ ବସି ଗୋଡ଼ରେ ଲେଖି ପାସ୍ କଲେ ଲକ୍ଷ୍ମୀ। ସଂଘର୍ଷରୁ ସଫଳତାର ସୁବର୍ଣ୍ଣ ଅଧ୍ୟାୟ। ମନୁଷ୍ୟ ଜୀବନ ଏକ ଅବିରତ ସଂଘର୍ଷର କାହାଣୀ, ଯେଉଁଠାରେ ଦୃଢ଼ ସଂକଳ୍ପ ଓ ଅଦମ୍ୟ ଇଚ୍ଛାଶକ୍ତି ଥିଲେ ଅସମ୍ଭବ କିଛି ମଧ୍ୟ ନୁହେଁ। ଏହି ସତ୍ୟକୁ ପୁନର୍ବାର ସାବ୍ୟସ୍ତ କରିଛନ୍ତି ମାଲକାନଗିରିର ସାହସିକ କନ୍ୟା ଲକ୍ଷ୍ମୀ ଖେମୁଡୁ। ସେ କେବଳ ମାଟ୍ରିକ ପାସ୍ କରିନାହାନ୍ତି, ବରଂ ସେ ତାଙ୍କର ଅପରିମିତ ସାହସ ଓ ଅଦମ୍ୟ ମନୋବଳ ଦ୍ୱାରା ଏକ ନୂତନ ଇତିହାସ ରଚନା କରିଛନ୍ତି। ହାତରେ ନୁହେଁ, ନିଜ ଗୋଡ଼ରେ ଲେଖି ସେ ପରୀକ୍ଷାରେ ସଫଳତା ପାଇଛନ୍ତି, ଯାହା ସାଧାରଣ ମନୁଷ୍ୟ ପାଇଁ ଅସମ୍ଭବ ପରି ଲାଗେ, କିନ୍ତୁ ତାଙ୍କ ପାଇଁ ସେଇଟା ହୋଇଯାଇଛି ସଂକଳ୍ପର ସାଧନା। ବନ୍ଦଗୁଡ଼ା ଗ୍ରାମର ସେହି ନିର୍ମଳ ମାଟିରୁ ଜନ୍ମ ନେଇଥିବା ଲକ୍ଷ୍ମୀ ଜନ୍ମରୁ ଭିନ୍ନକ୍ଷମ। ତଥାପି ସେ ନିଜର ଦୁର୍ବଳତାକୁ କେବେ ମଧ୍ୟ ନିଜ ସ୍ୱପ୍ନର ପଥରେ ବାଧା ହେବାକୁ ଦେଇନାହାନ୍ତି। ହ୍ୱିଲ୍ ଚେୟାର ହେଉଛି ତାଙ୍କର ଦୈନିକ ସହଚର, କିନ୍ତୁ ତାଙ୍କର ମନ ଆକାଶର ପକ୍ଷୀ ପରି ସ୍ୱାଧୀନ ଓ ଉଡ଼ାନ୍ତ। ସତୀଗୁଡ଼ା ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ସମୟରେ ଜିଲ୍ଲା ପ୍ରଶାସନ ତାଙ୍କ ପାଇଁ ବିଶେଷ ସୁବିଧା ଯୋଗାଇଥିଲେ, କିନ୍ତୁ ଲକ୍ଷ୍ମୀ ସେହି ସହଜ ପଥକୁ ଏଡ଼ାଇ ଦେଇ ନିଜର ଆତ୍ମବିଶ୍ୱାସର ଶକ୍ତିରେ ସାଧାରଣ ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ହଲରେ ବସି ଗୋଡ଼ରେ ଲେଖିଥିଲେ। ଏହି ଦୃଶ୍ୟ କେବଳ ଉପସ୍ଥିତ ଲୋକଙ୍କୁ ନୁହେଁ, ସମଗ୍ର ସମାଜକୁ ମନମୁଗ୍ଧ କରିଦେଇଥିଲା। ଲକ୍ଷ୍ମୀଙ୍କ ସଫଳତା କେବଳ ଗୋଟିଏ ପରୀକ୍ଷାର ଫଳାଫଳ ନୁହେଁ, ଏହା ହେଉଛି ତାଙ୍କର ଅଦମ୍ୟ ପରିଶ୍ରମ, ଅତୁଟ ଧୈର୍ଯ୍ୟ ଓ ଅବିଚଳିତ ସଂକଳ୍ପର ଜୀବନ୍ତ ପ୍ରତିଫଳନ। ସେ ଆମକୁ ଶିଖାଇଛନ୍ତି ଯେ ଶରୀରର ସୀମାବଦ୍ଧତା କେବେ ମଧ୍ୟ ମନର ଶକ୍ତିକୁ ବାନ୍ଧି ରଖିପାରେନି। ତାଙ୍କର ଜୀବନ ଗାଥା ଆଜି ଅନେକ ନିରାଶ ମନକୁ ଆଶାର ଆଲୋକ ଦେଖାଉଛି ଓ ପ୍ରତ୍ୟେକ ଯୁବପିଢ଼ିଙ୍କୁ ସଂଘର୍ଷରେ ଅଗ୍ରସର ହେବାକୁ ପ୍ରେରିତ କରୁଛି।
ପ୍ରଥମ ଯାକ କହିବି, ମୋର ନାଁ ସୁଭଦ୍ରା ଖେମୁଡୁ। ମୁଁ ଲକ୍ଷ୍ମୀର ମା, ଲକ୍ଷ୍ମୀ ଖେମୁଡୁର ମା। ସେ ଦଶମ ପରୀକ୍ଷା ଦେଲା। ପରୀକ୍ଷାରେ ଆଣାନିଆ ହଲୁ, ଟିଚର ମନ ମିଶା ସାହାଯ୍ୟ କଲା। ଆମେ ଏବେ ପରୀକ୍ଷାରେ ପାସ୍ ହେଲି ବୋଲି କହିଲା, ସେଥିପାଇଁ ଆମକୁ ଟିକେ ଖୁସି ଲାଗିଲା। ଆର୍ ଏବେ ଆମେ କଲେଜ ଜଏନ୍ କରିବୁ, ଆମର ସେ ଆଣାନିଆ କରିବୁ, ସେଥିପାଇଁ ଆମକୁ ସରକାର ତରଫରୁ ଆମକୁ କିଛି ସାହାଯ୍ୟ କରନ୍ତୁ, ସେତିକି ଆମର ବେଶୀ ଖୁସି।
ମୋ ନାଁ ଲକ୍ଷ୍ମୀ ଖେମୁଡୁ। ମୁଁ ମ୍ୟାଟ୍ରିକ ପରୀକ୍ଷା ଦେଲି, ପାସ୍ ହେଲି। ମୁଁ ବହୁତ ଖୁସି ଅଛି। ମୁଁ +2 ଯାଏ ପଢ଼ିବି, ଭବିଷ୍ୟତ ଟିଚର ହେବି। ବାପା ମା ଗୁରୁଜନମାନଙ୍କୁ ଶ୍ରେୟ ଦେବି।
ମାଟ୍ରିକ ପାସ୍ ପରେ ତାଙ୍କ ପରିବାରରେ ଖୁସିର ଲହରୀ ବହିଯାଇଛି। କିନ୍ତୁ ଏହି ଖୁସି କେବଳ ଗୋଟିଏ ପରିବାରର ନୁହଁ, ସମଗ୍ର ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ। ଲକ୍ଷ୍ମୀ ଖେମୁଡୁ ଆଜି କେବଳ ଗୋଟିଏ ନାମ ନୁହେଁ, ସେ ହେଲେ ଅଦମ୍ୟ ସାହସ, ଅତୁଟ ସଂକଳ୍ପ ଓ ଅଜୟ ମନୋବଳର ଜୀବନ୍ତ ପ୍ରତୀକ, ଯାହା ଆସନ୍ତା ପିଢ଼ିକୁ ସଦା ସର୍ବଦା ପ୍ରେରଣା ଦେଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚାଲ।